ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ ଗୋପାଳ ସାହୁ ଓରଫ ଏଲିଙ୍କର ଗତକାଲି ପରଲୋକ ଘଟିଛି। ତାଙ୍କୁ 69 ବର୍ଷ ହୋଇଥିଲା। ସେ ଦୀର୍ଘ 23 ବର୍ଷ ଧରି ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ନିଖୁଣ ଅଭିନୟ କରି ଅନେକ ପ୍ରଶଂସା ସାଉଁଟିଥିଲେ। ଗତ କିଛି ଦିନ ଧରି ସେ ଝାରସୁଗୁଡ଼ାରେ ତାଙ୍କ ସାନ ପୁଅ ସଞ୍ଜୀବଙ୍କ ପାଖରେ ରହୁଥିଲେ। ସୋମବାର ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର 4ଟା ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାରେ ଜନ୍ମିତ ସ୍ୱର୍ଗତ ସାହୁ ବରଗଡ଼ ଧନୁଯାତ୍ରାର ସପ୍ତମ କଂସ ଭାବରେ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ନାମ ଗୋପାଳ ଶ୍ରୀକୃଷ୍ଣ ହେଲେ ମଧ୍ୟ ତାଙ୍କୁ କଂସ ମହାରାଜ ଭାବେ ସମସ୍ତେ ଜାଣୁଥିଲେ। 1984 ମସିହାରୁ 2008 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ସେ 23 ଥର ଅଭିନୟ କରିବାର ସୁଯୋଗ ପାଇଥିଲେ। ପେଶାରେ ଜଣେ ପୋଲିସ ଅଧିକାରୀ ଥିଲେ ହେଁ ନିଶା ଥିଲା ତାଙ୍କର ଅଭିନୟ। ତାଙ୍କ ଅଭିନୟ ରାଜ୍ୟ ତଥା ରାଜ୍ୟ ବାହାର ଦର୍ଶକମାନଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରୁଥିଲା। ଖାସ୍ କରି ତାଙ୍କ ଅଭିନୟ ଚାତୁର୍ଯ୍ୟ ଦେଖିବା ପାଇଁ କଂସ ଦରବାରରେ ପ୍ରବଳ ଭିଡ଼ ଜମୁଥିଲା। ତାଙ୍କ ବିୟୋଗ ଖବର ପାଇ ଅନେକ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବରପାଲି ନିକଟ ବାରଙ୍ଗପାଲି ଜୋରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବଡ଼ ପୁଅ ପ୍ରମୋଦ ତାଙ୍କୁ ମୁଖାଗ୍ନି ଦେଇଥିଲେ। Bureau report, Niladri Saha, Media Live. ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।